ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାରେ ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ସହିତ। ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଆଜିର ଜବ୍ ଇନଫର୍ମେସନ୍। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣମାନଙ୍କ ପାଇଁ ଆଜିର ଇନଫର୍ମେସନ୍ଟି ଆସିଛି, ସେଇଟା ଆସିଛି ଆପଣମାନଙ୍କୁ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ତରଫରୁ ବା ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଯେ ଆପଣମାନଙ୍କର ସୁପରଭାଇଜର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଆପଣଙ୍କର ବହୁତ ଗୁଡ଼ିଏ ସୁପରଭାଇଜର ପୋଷ୍ଟ ଅଛି, ପାଖାପାଖି ପ୍ରାୟ 504 ଗୋଟି ପୋଷ୍ଟ ଅଛି। ବଟ୍ ଏଇଟା ଆପଣମାନଙ୍କର ଅପକମିଂ ଜବ୍ ଭାକାନ୍ସି ରହିବ। ଯେହେତୁ ଏଇଟା ଆପଣମାନଙ୍କର କନଫର୍ମେସନ୍ ଏପର୍ଯ୍ୟନ୍ତ ଡେଟ୍ ଆସିନି, କିନ୍ତୁ ଚିଠି ଆପଣଙ୍କର ଆସିଯାଇଛି। ଚିଠିଟି ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି ଭିଡ଼ିଓ ଲାଷ୍ଟ ଆଡ଼କୁ। ତ ଚାଲନ୍ତୁ ପ୍ରଥମେ ଡିଟେଲ୍ସ ଦେଖାଇଦେବା। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟଟି ଆସିବ, ସେଇଟା ଆପଣମାନଙ୍କର ଦେଖନ୍ତୁ WCD ବା ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେଉଁଟା ଆପଣମାନଙ୍କର ରହୁଛି, ତା ତରଫରୁ ଆସୁଛି। ତ ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ସେଇଟା ଆପଣମାନଙ୍କର ପରମାନେଣ୍ଟ ରହିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ ଆପଣମାନଙ୍କର କାଟାଗୋରୀ ଆସିବ। ପୋଷ୍ଟ ଆପଣମାନଙ୍କୁ କହିଥିଲେ ସୁପରଭାଇଜର, ତା ସହିତ ଆଉ ଗୋଟେ ଅଛି ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ପୋଷ୍ଟ ଆପଣମାନଙ୍କର ଆଗକୁ ଆସୁଛି, ଅପକମିଂ ଭ୍ୟାକାନ୍ସି। ଆପଣଙ୍କର ଅଲରେଡ଼ି ଚିଠି ପଳେଇ ଆସିଛି ଯେ ଆପଣଙ୍କର ଭ୍ୟାକାନ୍ସି ଆସିବାକୁ ଯାଉଛି, କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଡେଟ୍ ଆସିନାହିଁ, ତ ଯେବେ ବି ଡେଟ୍ ଆସିବ ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ତ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଏହାର ବର୍ତ୍ତମାନ ଅଫଲାଇନ୍ ଅଛି ଆପ୍ଲିକେସନ୍ ମୋଡ଼୍। କେଉଁମାନେ ଆବେଦନ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଯେହେତୁ ଅଙ୍ଗନବାଡ଼ି ଓଡ଼ିଶାରୁ ବାହାରିଛି, ତେଣୁ ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଆପଣମାନଙ୍କର ରହିବ ଆକ୍ରସ୍ ଓଡ଼ିଶା, ତାମାନେ ଓଡ଼ିଶାର ସବୁ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଆପଣଙ୍କୁ କହିଥିଲି ଯେ ଯେହେତୁ ଏଇଟା ଆପଣମାନଙ୍କର ଅପକମିଂ ଭ୍ୟାକାନ୍ସି ଅଛି, ସେଥିପାଇଁ ଲାଷ୍ଟ ଡେଟ୍ ଅପଡ଼େଟ୍ ହେଇନି। ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା candidate must have pass 12th or graduate degree। ତାମାନେ କ'ଣ, ଯଦି ଆପଣ +2 ପାସ୍ କରିଛନ୍ତି ବା +3 ପାସ୍ କରିଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ୟାକୁ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ଯେଉଁ ସୁପରଭାଇଜର ସାଲାରୀ ରହିବ, ସେଇଟା ଆପଣଙ୍କର 20,000 ପର୍ ମନ୍ଥ ରହିବ ଏବଂ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ସାଲାରୀ ରହିବ, ସେଇଟା ଆପଣଙ୍କର 10,000 ପର୍ ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍ ଏମିତି ଆପଣଙ୍କର କ'ଣ ଅଛି? ଯେହେତୁ ଏଇଟା ଅଫଲାଇନ୍ ପ୍ରକ୍ରିୟା, ତ ଆପଣମାନଙ୍କର କେବଳ ଇଣ୍ଟରଭ୍ୟୁ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ସେଥିରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଏଜ୍ ଲିମିଟ୍ ସେହିପରି ଅଛି, ମିନିମମ୍ ଏଜ୍ ଲିମିଟ୍ ମେନସନ୍ କରିନାହିଁ, ଯେହେତୁ ତା'ର କମ୍ପ୍ଲିଟ୍ ଡକୁମେଣ୍ଟ ଯେଉଁ PDF document ଆସିନାହିଁ, ଅଫିସିଆଲ୍ ଡକୁମେଣ୍ଟ, ତ ସେଥିପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କିଛି ମେନସନ୍ କରିନାହିଁ। ତ ଯେବେ ବି ତା'ର ଅଫିସିଆଲ୍ ନୋଟିଫିକେସନ୍ ଆସିବ, ମୁଁ ସେଇଟା ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବି। ତ ଜାଣି ରଖନ୍ତୁ, ଏଥିପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବନି, ଆପଣ ଫ୍ରିରେ ସମସ୍ତେ ଆବେଦନ କରିପାରିବେ। ତ PDFଟି କ'ଣ ଅଛି ନା ଏପର୍ଯ୍ୟନ୍ତ ଆସିନି ଅଫିସିଆଲ୍ PDF। ତ ଯେବେ ବି ଅଫିସିଆଲ୍ PDF ଆସିବ, ମୁଁ ସେଇଟା ମଧ୍ୟ ଆପଣଙ୍କୁ ଦେଖାଇଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଅଛି। ତ ସେ PDFରେ ଚାଲନ୍ତୁ ଦେଖିବା କେଉଁଠି କେତେ ଗୁଡ଼ିଏ ପୋଷ୍ଟ ଅଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସେଇ ଚିଠିଟି ଯେଉଁଟା ଆପଣମାନଙ୍କର WCD department ତରଫରୁ ଆସିଛି। ଯେ ଚିଠି ଆସିଛି ଆପଣମାନଙ୍କର, ଦେଖନ୍ତୁ, ଯେଉଁ ରେଗୁଲାର ଭ୍ୟାକାନ୍ସି ଫିଲ୍ଅପ୍ ହେବ, ସେଇଟା ଆଗକୁ ଫିଲ୍ଅପ୍ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଡିସାଇଡ଼୍ କ'ଣ ହେଇଛି ନା 50% ଆପଣମାନଙ୍କର ଯେଉଁ ଭ୍ୟାକାନ୍ସି ବର୍ତ୍ତମାନ କ'ଣ କରାଯିବ, ରି ଏନଗେଜମେଣ୍ଟ କରାଯିବ। କିଛି ଯେଉଁ 50% ଆପଣମାନଙ୍କର ରହିଲା, ଏଇଠି ଦେଖିପାରୁଥିବେ, 50% ଭ୍ୟାକାନ୍ସି କ'ଣ ନା ରି ଏନଗେଜମେଣ୍ଟ କରାଯିବ, ସେଇଟାକୁ ସ୍ମୁଥ୍ ଫଙ୍କସନ୍ କରିବା ପାଇଁ। ତ ଯେହେତୁ ସେଇଟା ଆପଣମାନଙ୍କର ରେଗୁଲାର ଭ୍ୟାକାନ୍ସି ଏପର୍ଯ୍ୟନ୍ତ ଆସିନି ଅଫିସିଆଲ ତରଫରୁ, ତ ଜାଣି ରଖନ୍ତୁ ଏଇଟା ଆପଣମାନଙ୍କର ଅପକମିଂ ଜବ୍ ଭ୍ୟାକାନ୍ସି ଯେଉଁଟା ଆସିବାକୁ ଯାଉଛି। ତ ଏଥିପାଇଁ କ'ଣ କରାହେଉଛି ନା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ କିଛି ସୁଯୋଗ ମଧ୍ୟ ଅଛି। ସେମାନେ ଜାଣିଥାନ୍ତୁ ଯେ ଏଇଟା ହେଉଛି ଆପଣମାନଙ୍କ ପାଇଁ ଚିଠି, ତାମାନେ ଆପଣମାନଙ୍କର ଅପକମିଂ ଜବ୍ ଭ୍ୟାକାନ୍ସି ଆସିବାକୁ ଯାଉଛି। ସୁପରଭାଇଜର ଯେଉଁଟା ଆପଣମାନଙ୍କର ଅଙ୍ଗନବାଡ଼ି ରହୁଛି, ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ସୁପରଭାଇଜର ଦୁଇଟା, ତ ସେଥିପାଇଁ ଚିଠି ଆସିଯାଇଛି। ଆପଣ ଯେଉଁ ଭ୍ୟାକାନ୍ସି କଥା କହୁଥିଲେ, ଆପଣମାନେ ଏଇଠି ଦେଖିପାରିବେ ଲିଷ୍ଟରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଭ୍ୟାକାନ୍ସି ମଧ୍ୟ ମେନସନ୍ ହେଇଛି। ଆପଣ ଚାହିଁଲେ ଭିଡ଼ିଓ ପଜ୍ କରି ଦେଖିପାରିବେ କିମ୍ବା PDF ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡେସ୍କ୍ରିପସନ୍ ଯାଇକି ମଧ୍ୟ ଆପଣ PDF download କରି ଦେଖିପାରିବେ। ଆପଣ ଏଠି ମଧ୍ୟ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ମେନସନ୍ ହେଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକାନ୍ସି ତା ମଧ୍ୟ ମେନସନ୍ ହେଇଛି। ଆପଣମାନେ PDFକୁ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ, ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଯେ ଯେଉଁ ଅପକମିଂ ଜବ୍ ଭ୍ୟାକାନ୍ସି ଆସିବାକୁ ଯାଉଛି, ସେଇଟା ଯେବେ ବି ଆପଣମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ତ ଏଇଟା ଅଛି, ଯେଉଁ ଏକ୍ସ ଏମ୍ପ୍ଲୟୀମାନଙ୍କର ରିକ୍ରୁଟମେଣ୍ଟ ଅଛି, ତା ପାଇଁ କିଛି ଗାଇଡ଼ଲାଇନ୍ ଅଛି, ସେଇଟା ମଧ୍ୟ ଏଠି ମେନସନ୍ ହେଇଛି। ତାଙ୍କର ଏଲିଜିବିଲିଟି କଣ୍ଡିସନ୍ କ'ଣ ଥିବ, ଆପ୍ଲିକେବିଲିଟି କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିବ। ତ ଆପଣମାନେ କେବଳ ଏତିକି ଜାଣି ରଖନ୍ତୁ ଯେ ଆପଣମାନଙ୍କ ପାଇଁ ଆଗକୁ ଅଙ୍ଗନବାଡ଼ି ତରଫରୁ ସୁପରଭାଇଜର ପୋଷ୍ଟ ପାଇଁ ଭ୍ୟାକାନ୍ସି ଆସିବାକୁ ଯାଉଛି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିକି। ତାହେଲେ ଆପଣ କ'ଣ ନା ଯେତେବେଳେ ବି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।